ଜନଶୁଣାଣି ଶିବିରରେ ସଂଖ୍ୟାଧିକ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂତନ ଭାବେ ଆସିଥିବା ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଶୁଣିଛନ୍ତି ସଂଖ୍ୟାଧିକ ଅଭିଯୋଗକାରୀଙ୍କ ସମସ୍ୟା ଏବଂ ସେମାନଙ୍କୁ ଦେଇଛନ୍ତି ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି। ଖାଲି ସେତିକି ନୁହେଁ, ଜିଲ୍ଲାପାଳ ଶ୍ରୀ ପ୍ରଧାନ ଜଣେ ଅତି ମିଷ୍ଟଭାଷୀ ଓ ମେଳାପି ମଣିଷ। ତାଙ୍କ ପାଖରେ ଛୋଟ ବଡ଼, ଧନୀ ଗରିବ କିଛି ନାହିଁ। ସେ ସମସ୍ତଙ୍କ କଥା ଶୁଣିଥାନ୍ତି ଏବଂ ସମସ୍ୟାର ସମାଧାନର ବାଟ ମଧ୍ୟ କହିଦେଇଥାନ୍ତି। ଆଜି ସଂଖ୍ୟାଧିକ ମାତ୍ରାରେ ଅଭିଯୋଗ ପତ୍ର ଆସିଥିବା ବେଳେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ସମସ୍ତ ଅଭିଯୋଗ ଶୁଣିଥିଲେ। ଏହି ଜନଶୁଣାଣି ଶିବିରରେ ସମସ୍ତ ସରକାରୀ ବିଭାଗ ଉପସ୍ଥିତ ଥିବାବେଳେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସବ୍ କଲେକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଶ୍ରୀ ତାପସ ଦେଉରୀ, ବିଡିଓ ବନ୍ଦନା ଖଟୁଆ ଏବଂ RD, R&B, RWSS ବା ଇରିଗେସନ, ଡ୍ରେନେଜ, ଫିସାରୀ, ଏଗ୍ରିକଲଚର ଏବଂ ଅନ୍ୟ ବିଭାଗର ମୁଖ୍ୟମାନେ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ବୁଝିଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.
ମୁଁ କହି ଜିଲ୍ଲା ସ୍ତରୀୟ ଜନଶୁଣାଣି ହୋଇଥିଲା। ଏଥର 228 ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ଏଥିମଧ୍ୟରୁ 188ଟି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପିଟିସନ୍ ଥିଲା ଏବଂ 40ଟି କମ୍ୟୁନିଟି ଗ୍ରିଭାନ୍ସ ପିଟିସନ୍ ଥିଲା। ଆମେ ତାକୁ ସବୁ ଗ୍ରିଭାନ୍ସ ପିଟିସନ୍କୁ ଯାହା ଆକ୍ସନ୍ ପଏଣ୍ଟସ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଇନକ୍ଲୁଡ଼ିଂ ପୋଲିସ ଗ୍ରିଭାନ୍ସ ଯାହା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତୁରନ୍ତ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏତଦ୍ ବ୍ୟତୀତ 11ଟି ଆମେ ସିଏମ୍ଆର୍ଏଫ୍ରୁ ଏବଂ 6 ଜଣକୁ ରେଡ଼୍ କ୍ରସ୍ରୁ ମଧ୍ୟ ଅନୁଦାନ ଆମେ ଦେଉଛୁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 11 ଜଣଙ୍କୁ, ଯେଉଁମାନେ ତାର ଆବଶ୍ୟକତା ଥିଲା, 6 ଜଣଙ୍କୁ ରେଡ଼୍ କ୍ରସ୍ ଫଣ୍ଡରୁ ଆମେ ଅନୁଦାନ ଦେଉଛୁ। ଟୋଟାଲ 1,58,000 ଟଙ୍କା।
ସାର୍, ଶ୍ୟାମସୁନ୍ଦରପୁର ପଞ୍ଚାୟତର
ଉତ୍ତର ଦେଇପାରିବିନି ଆଜ୍ଞା, କାରଣ 288ଟି ଗ୍ରିଭାନ୍ସ ପିଟିସନ୍ ମୁଁ ଏବେ ଦେଖିଲି। ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ର ଉତ୍ତର ମୁଁ କେବେ ହେଲେ ଦେଇପାରିବିନି। ଜେନେରିକ୍ ଉତ୍ତର ଆପଣଙ୍କୁ ଦେବି। Thank you. କ'ଣ ପାଇଁ କେହି ଧାରଣାରେ ବସିନାହାନ୍ତି? ମୁଁ ତ ସବୁଦିନ କାଲି ଯାଇଥିଲି, ପରଦିନ ଯାଇଥିଲି, କେହି ଧାରଣାରେ ବସିନାହାନ୍ତି। ଯଦି ଧାରଣା ବସିଥିବେ
ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଥର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।